ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ପୂର୍ବାହ୍ନ 11ଟାରେ ନିଜ କ୍ୟାବିନେଟ୍ ସମ୍ପ୍ରସାରଣ କରିପାରନ୍ତି ମୋଦି। କ୍ୟାବିନେଟ୍ରେ ଏବେ 53 ଜଣ ମନ୍ତ୍ରୀ ଥିବାବେଳେ 28ଟି ପଦ ଖାଲି ପଡ଼ିଛି। 17ରୁ 22 ଜଣଙ୍କୁ ନୂଆ ମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। 2019ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ। ଗତ 2 ଦିନ ହେଲା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓ ବିଜେପି ସାଧାରଣ ସମ୍ପାଦକ ଭିଏଲ୍ ସନ୍ତୋଷଙ୍କ ସହ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ବିଚାର ବିମର୍ଶ କରିଛନ୍ତି। ମଧ୍ୟପ୍ରଦେଶରେ ବିଜେପି ସରକାର ଗଠନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ମୋଦି କ୍ୟାବିନେଟ୍ର ଯୁବ ଚେହେରା ହୋଇପାରନ୍ତି। ଜବଲପୁରର ବିଜେପି ସାଂସଦ ରାକେଶ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ବିହାରରୁ 2-3 ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ଏଲଜେପି ସାଂସଦ ପଶୁପତି କୁମାର ପାରସ ଓ ଜେଡିୟୁରୁ ଆରସିପି ସିଂଙ୍କ ନାଁ ଚର୍ଚ୍ଚାରେ ରହିଛି। ଉତ୍ତରପ୍ରଦେଶରେ ଆପନା ଦଳର ଅନୁପ୍ରିୟା ପଟେଲ ମନ୍ତ୍ରୀପଦ ପାଇଁ ଦାବିଦାର ଅଛନ୍ତି। ତାଙ୍କ ବ୍ୟତୀତ ବରୁଣ ଗାନ୍ଧୀ, ରାମଶଙ୍କର କଠୋରିଆ, ଅନିଲ ଜୈନ, ରୀତା ବହୁଗୁଣା ଯୋଶୀ, ଜଫର ଇସଲାମଙ୍କ ନାଁ ମନ୍ତ୍ରୀପଦ ପାଇଁ ଚର୍ଚ୍ଚାରେ ଅଛି। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କୁ କେନ୍ଦ୍ରରେ ମନ୍ତ୍ରୀପଦ ମିଳିପାରେ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି। ଏମିତି ତ ଅନେକ ପଦ ଖାଲି ପଡ଼ିଛି, କିନ୍ତୁ ଟପ୍ରେ ଯଦି କହିବା କେଉଁ ନେତାମାନଙ୍କର ନାଁ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ କାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଇପାରେ, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 81 ଜଣଙ୍କୁ ମନ୍ତ୍ରୀ ରଖିପାରିବେ। ସେଥିରୁ ବର୍ତ୍ତମାନ 53 ଜଣ ଅଛନ୍ତି ଏବଂ ଆଉ 28 ଜଣ ମନ୍ତ୍ରୀ ହେଇପାରିବେ। କିନ୍ତୁ ଯାହା ଜଣାପଡୁଛି 17ରୁ 22 ଜଣ ମନ୍ତ୍ରୀ କାଲି ଶପଥ ନେବାର ସମ୍ଭାବନା ରହିଛି ଏବଂ ସେଥିରେ ଓଡ଼ିଶାରୁ ଯେମିତି ଆପଣ କହିଲେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ, ରାଜ୍ୟସଭା ସଦସ୍ୟ ଯିଏ ଅଛନ୍ତି ତାଙ୍କର ନାଁ ରହିଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ହୁଏତ ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ସୁରେଶ ପୂଜାରୀ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ ବା ଏକଡ଼େ ଭୁବନେଶ୍ୱରର ଏମପି ଅପରାଜିତା ଷଡ଼ଙ୍ଗୀ, ଯଦି ଆମେ ଓଡ଼ିଶା କଥା କହିବା ତାହେଲେ ନିଶ୍ଚିତ ଭାବରେ ସମ୍ଭାବନା ରହିଛି। କିନ୍ତୁ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହବାଟି ପ୍ରାୟ ନିଶ୍ଚିତ ବୋଲି ଆମେ କହିପାରିବା। କିଛି ନାଁ ତ ଆପଣ ପଢିଲେ, ମୁଁ ଯଦି ଦେଖିବି ସେଥିରେ କିଛି ଆଡ୍ କରିବି। ହରିୟାଣାରୁ ଯେମିତି ସୁନୀତା ଦୁଗ୍ଗଲଙ୍କର ନାଁ ଆସୁଛି, ଗୁଜରାଟରୁ ସିଆର ପଟିଲ ଏବଂ କିରିଟ ସୋଲାଙ୍କିଙ୍କର ନାଁ ଆସୁଛି। କିରିଟ ସୋଲାଙ୍କି ଜଣେ ୟଙ୍ଗ ଏମପି ହିସାବରେ ଭଲ ନାଁ କରିଛନ୍ତି। ସେପଟେ ଆମେ ଯଦି ସାଉଥକୁ ଯିବା, କର୍ଣ୍ଣାଟକରୁ ରାଜୀବ ଚନ୍ଦ୍ରଶେଖରଙ୍କ ନାଁ ଆସୁଛି। ଲଦାଖର ଯିଏ ଏମପି ଅଛନ୍ତି ନେମଗ୍ୟାଲ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣରେ ଜାଗା ମିଳିବାର ଅଛି। ଦିଲ୍ଲୀରୁ ଯେମିତି ପରବେଶ ବର୍ମା ହୁଅନ୍ତୁ, ମିଲିନ୍ଦ ଦେଓରା, ମୀନାକ୍ଷୀ ଲେଖି ହୁଅନ୍ତୁ, ତାଙ୍କ ନାଁ ରହିଛି। ରାଜସ୍ଥାନରୁ ଭୂପେନ୍ଦ୍ର ଯାଦବ ହୁଅନ୍ତୁ, ବ୍ରିଜେନ୍ଦ୍ର ସିଂ ହୁଅନ୍ତୁ ବା ଏସ୍ ସରସ୍ୱତୀ ହୁଅନ୍ତୁ, ପିପି ଚୌଧୁରୀ ହୁଅନ୍ତୁ ବା ରାହୁଲ କେଶୱାନଙ୍କ ନାଁ ଅଛି ଏବଂ ସମ୍ଭାବ୍ୟ ନାଁ। ତାପରେ ଆମେ ଦେଖିବା ୱେଷ୍ଟବେଙ୍ଗଲରୁ ଜଗନ୍ନାଥ ସରକାର ହୁଅନ୍ତୁ, ନିଶୀଥ ପରମାନିକ ହୁଅନ୍ତୁ, ଦିନେଶ ତ୍ରିବେଦୀ ଯିଏକି ମମତାଙ୍କୁ ଛାଡି ବିଜେପିରେ ଜଏନ କରିଛନ୍ତି ତାଙ୍କ ନାଁ ରହିଛି, ଶାନ୍ତନୁ ଠାକୁରଙ୍କ ନାଁ ରହିଛି ଏବଂ ଦିଲ୍ଲୀପ ଘୋଷଙ୍କର ନାଁ ମଧ୍ୟ ରହିଛି। ଉତ୍ତରାଖଣ୍ଡରୁ ଆମେ ଯଦି ଦେଖିବା ଦୁଇ ଜଣ ଚିଫ ମିନିଷ୍ଟର, ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ହୁଅନ୍ତୁ ବା ତୀରଥ ସିଂ ହୁଅନ୍ତୁ ବା ଅଜୟ ଭଟ୍ଟ ହୁଅନ୍ତୁ। ଏକଡ଼େ ଅନିଲ ବାଲୁନି ଯିଏକି IT ସେଲର ମୁଖ୍ୟ ଅଛନ୍ତି ବିଜେପିର ହେଡକ୍ୱାର୍ଟରରେ, ତାଙ୍କର ନାଁ ରହିଛି। ଉତ୍ତରାଖଣ୍ଡ କଥା ଯଦି ଆମେ କହିବା, ଆସାମରୁ ଯେମିତି ଆପଣ କହିଲେ ଏଲିନା, ସର୍ବାନନ୍ଦ ସୋନୱାଲ ଅଛନ୍ତି। ସେଭଳି ମହାରାଷ୍ଟ୍ରରୁ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାନେ, ତାଙ୍କର ମନ୍ତ୍ରୀ ବନିବାର ସମ୍ଭାବନା ରହିଛି ଏବଂ ପ୍ରୀତମ ମୁଣ୍ଡେ ଯିଏକି ହେଉଛନ୍ତି ଗୋପୀନାଥ ମୁଣ୍ଡେଙ୍କ ଝିଅ ଏବଂ ପୁନମ ମହାଜନ ଯିଏକି ହେଉଛନ୍ତି ପ୍ରମୋଦ ମହାଜନଙ୍କର ଝିଅ, ତାଙ୍କ ନାଁ ରହିଛି। ସବୁଠୁ ଇଣ୍ଟରେଷ୍ଟିଂ ରହିବ ବିହାର। ବିହାରରୁ ସୁଶୀଲ ମୋଦି ଯିଏ ବରିଷ୍ଠ ବିଜେପି ନେତା, ତାଙ୍କର ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ତାପରେ ପ୍ରଥମ ଥର ପାଇଁ ଜନତା ଦଳ ୟୁନାଇଟେଡ ନୀତିଶ କୁମାରଙ୍କର ସିଏ ଇଚ୍ଛା ପ୍ରକାଶ କରିଛନ୍ତି ସେମାନେ ମନ୍ତ୍ରିମଣ୍ଡଳରେ ଯୋଗଦେବେ। ନୀତିଶ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀଙ୍କୁ ଭେଟିକିରି ଯାଇଛନ୍ତି, ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। ଯଦି ଆମେ ଜେଡିୟୁ କଥା ଦେଖିବା, ଯେ ଜେଡିୟୁର ମୁଖ୍ୟ ଅଛନ୍ତି ବିହାରରେ ଆରସିପି ସିଂଙ୍କ ନାଁ ରହିଛି ଏବଂ ଲଲନ ସିଂ, ରାମନାଥ ଠାକୁର, ସନ୍ତୋଷ କୁଶୱାହା ଭିତରୁ କାହାକୁ ଜଣକୁ ବିହାରରୁ ଜେଡିୟୁରୁ ମନ୍ତ୍ରୀ କରାଯାଇପାରିବ। ସେହି ହିସାବରେ ଆମେ ମଧ୍ୟପ୍ରଦେଶ କଥା ଯଦି ଦେଖିବା, ସିନ୍ଧିଆଙ୍କ କଥା ତ ନିଶ୍ଚିତ ଭାବରେ ସେ ମନ୍ତ୍ରୀ ହେଉଛନ୍ତି ଏବଂ କୈଳାସ ବିଜୟବର୍ଗୀୟଙ୍କ ନାଁ ମଧ୍ୟ ଆସୁଛି, ବାକି ଜବଲପୁର ଏମପିଙ୍କ ନାଁ ମଧ୍ୟ ଆସୁଛି। ସବୁଠୁ ବଡ କଥା ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯିଏ ବର୍ତ୍ତମାନ ବିଜେପି ଅଧ୍ୟକ୍ଷ ଅଛନ୍ତି ସ୍ୱତନ୍ତ୍ର ଦେବ ସିଂ, ତାଙ୍କର ମନ୍ତ୍ରୀ ହେବା ମଧ୍ୟ ସମ୍ଭାବନା ଲିଷ୍ଟରେ ନାଁ ରହିଛି।
ପଙ୍କଜ ଚୌଧୁରୀ ଅଛନ୍ତି, ମେନକା ଗାନ୍ଧୀଙ୍କ ପୁଅ ବରୁଣ ଗାନ୍ଧୀଙ୍କର ନାଁ ରହିଛି, ରାମକିଙ୍କର କାଠେରିଆଙ୍କ ନାଁ ରହିଛି, ଅନିଲ ଜୈନଙ୍କ ନାଁ ରହିଛି, ରୀତା ବହୁଗୁଣା ଯୋଶୀଙ୍କ ନାଁ ରହିଛି, ଜାଫର ଇସଲାମ ଯିଏ ଉତ୍ତରପ୍ରଦେଶରେ ମୁସଲିମ ଫେସ୍ ଅଛନ୍ତି ଏବଂ ବର୍ତ୍ତମାନ ବିଜେପିର ଭାରତୀୟ ଜନତା ପାର୍ଟିର ଯିଏ ପ୍ରବକ୍ତା ଅଛନ୍ତି ତାଙ୍କ ନାଁଟି ରହିଛି ଏବଂ ଅନୁପ୍ରିୟା ପଟେଲ ଯେଭଳି ଭାବରେ ଆର ବର୍ଷ ଇଲେକ୍ସନ ଆସୁଛି ଉତ୍ତରପ୍ରଦେଶରେ, ତ ଗଠବନ୍ଧନରେ ଅନୁପ୍ରିୟା ପଟେଲଙ୍କର ଅପନା ଦଲ ନିଶ୍ଚିତ ଭାବରେ ସରକାରଙ୍କ ସାଙ୍ଗରେ ଅଛି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି। ତ ଯେଉଁଭଳି ଭାବରେ ଗୁଜୁରାଟ କଥା ଯଦି ଆମେ ଦେଖିବା, ସି.ଆର. ପଟେଲ, କିରିତ ସୋଲାଙ୍ଗୀ, କର୍ଣ୍ଣାଟକରୁ ରାଜୀବ ଚନ୍ଦ୍ରଶେଖର ଏବଂ ହରିୟାଣାରୁ ସୁନୀତା ଦୁଗ୍ଗଲ, ଏଇଭଳି ଭାବରେ ଯୋଉ ରହିଛି ସମ୍ଭାବ୍ୟ ନାଁ ରହିଛି 22 ଜଣ, ୟାରି ଭିତରୁ 17 ଜଣ ବା 22, 17ରୁ 22 ଜଣ ମନ୍ତ୍ରୀ ସେ ନେଇପାରନ୍ତି, ପ୍ରଧାନମନ୍ତ୍ରୀଙ୍କର ସେଟା ପ୍ରିରୋଗେଟିଭ। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶା କଥା, ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କର
ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବେଶୀ ଚର୍ଚ୍ଚା କରାଯାଉଛି। ଆଶୁତୋଷ, ଆପଣ ଯେମିତି ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି।